ଆଜି ବନେଇବା ପୋଟଳ ଚପ୍। ପୋଟଳର ଏହିପରି ଉପର ଅଂଶକୁ ପନିକି ସାହାଯ୍ୟରେ ବା ଚାକୁ ସାହାଯ୍ୟରେ କୋରି ନେବା। ମୁଁ ଦୁଇ ପଟକୁ କାଟି ଦେଇଛି। ଦେଖନ୍ତୁ, ପୋଟଳର ମୁଁ ଏହିପରି ଚାଞ୍ଚି ଦୁଇ ପଟକୁ କାଟି ନେଇଛି। ଏହାକୁ ମଝିରୁ ଭାଗ କରିନେବା। ଏବେ ସବୁତକ ପୋଟଳକୁ ମୁଁ ମଝିରୁ ଭାଗ କରି ନେଇଦେଇଛି। ଏହାର ମଞ୍ଜି ଗୁଡ଼ିକୁ ଚାମଚ ମାଧ୍ୟମରେ ଧୀରେ ସେ ହାଲକାରେ କାଢ଼ିବା, ନହେଲେ ଜୋର କଲେ ଆଳୁ ଭାଙ୍ଗି ବି ଯାଉଛି। ଏହିପରି ସବୁତକ ପୋଟଳର ମଞ୍ଜି ମୁଁ କାଢ଼ି ନେଇଛି ଏଇଠି। ଏହାକୁ ମସଲାରେ ଆମେ ସେମିତି ବି ଭାଜିଲେ ହେବ, କିନ୍ତୁ ମୁଁ ଏଇଠି ଏହାକୁ ଗ୍ରାଇଣ୍ଡିଙ୍ଗ କରି ନେଇଯାଉଛି। ଏବେ ମୁଁ କଡ଼େଇରେ କିଛି ତେଲ, ପିଆଜ, ଟମାଟୋ ନେଇଯାଇଛି। ଏଇସବୁ ଭାଜି ହେଲା ପରେ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲେ ପୋଟଳ ମଞ୍ଜି ଗୁଡ଼ିକୁ ଦେଇଦେବା। ଏହାକୁ ଟିକେ ଭଲ ଭାବେ ଭାଜି ନେବା। ଏଠି ମୁଁ 3ଟି ଛୋଟ ସାଇଜ୍ ଆଳୁକୁ ସିଝେଇ ନେଇଛି, ଏହାକୁ ପକେଇଦେବା। ଏବେ କିଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ଆଉ ଟିକେ ଜିରା ଗୁଣ୍ଡ ନେଇ ଏହାକୁ ଭଲ ଭାବେ ଭାଜି ନେବା। ଦେଖନ୍ତୁ, ଆମର ପୁରା ଭାଜି ହେଇ ଆସିଲାଣି। ମସଲାଟି ଆମର ପ୍ରସ୍ତୁତ ହେଇଗଲା। ଏହି ମସଲା ଏବେ ଆମେ ଏହା ପାଇଁ ଗୋଟେ ଘୋଳ ପ୍ରସ୍ତୁତ କରିବା। ଏଠି ମୁଁ ନର୍ମାଲ ସ୍ପୁନରେ 2 ସ୍ପୁନ ବେସନ ନେଇଯାଇଛି, ଟିକେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ନେଇଯାଇଛି। ଏହାକୁ ଟିକେ ଟିକେ ପାଣି ଦେଇ ଦେଇ ଏହାର ଘୋଳଟି ପ୍ରସ୍ତୁତ କରିବା। ପତଳା କରିବାନି ଜମା, ବହଳିଆ ରଖିବା। ଦେଖନ୍ତୁ, ଆମର ଘୋଳଟି ବି ପ୍ରସ୍ତୁତ ହେଇ ଆସିଲାଣି। ଏବେ ଏଥିରେ ଟିକେ ସୋଡ଼ା ଦେଇଦେବା, ଆଉ ଟିକେ କୁରକୁରା ଅଂଶ ଆସିବ। ଯେଉଁ ପୋଟଳର ମଞ୍ଜି ଗୁଡ଼ାକ କାଢ଼ିଥିଲେ ସେଥିରେ ଆମେ ସେଇ ଆଳୁ ମସଲା ଗୁଡ଼ିକ ଦେଇ ଦେଇଛନ୍ତି ସେଇ ଭିତରେ। ଏବେ ଏହାକୁ ବୁଡ଼େଇ ବୁଡ଼େଇ ଏଥିରେ ଆମେ ଛାଣି ନେବା। ଏହିପରି ଆମେ ଗୋଟି ଗୋଟି କରି ପକେଇ ନେବା। ମିଡ଼ିୟମ ସାଇଜ୍ ଜାଳ ରଖିବା। ଏପଟ ସେପଟ କରି ଧୀରେ ଧୀରେ ଓଲଟେଇବା ଜାଳ ଟିକେ, ବିଶେଷ ଜାଳ ବି ଦେବାନି। ଦେଖନ୍ତୁ, ଏପଟ ସେପଟ ଓଲଟାଇଲେ ଆମର ହେଇ ଆସିଲାଣି। ଏବେ ହେଇଗଲା ଆମର ପୋଟଳ ଚପ୍। ଏହାକୁ ନିଶ୍ଚୟ ଥରେ କରନ୍ତୁ।